ପୁରା ଅଲଗା ପ୍ରକାର। ଏଇ ଯୋଉ ଦେଖିପାରୁଥିବେ, ଏଇଟା ବହୁତ ହି ସ୍ପେଶାଲ, ବହୁତ ହି ବଢ଼ିଆ ଲାଗେ।
Behind closed doors, I'm a fool for your love.
Good morning friends, it's me Z and Surajit Dalai. ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ତ ବହୁତ ଦିନ ହେଲାଣି ଭିଡ଼ିଓ କିଛି ଆସିନି, ତ କିଛି କାରଣ ଅଛି, ରିଜିନ୍ ଅଛି କିଛିଟା, ତ କହିବି ଆପଣମାନଙ୍କୁ। ବହୁ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ସମସ୍ତେ ମେସେଜ୍ କରୁଛନ୍ତି, ଭାଇ ଆଉ କ'ଣ ଭ୍ଲଗ୍ ବନେଇବା ସରିଗଲା, ଆଉ ଭ୍ଲଗ୍ ଆଉ ବନେଇବେନି, ଆଉ ଭ୍ଲଗ୍ ଆଉ କ'ଣ ପଡ଼ୁନି, ଆଉ କ'ଣ ଏଇଠି ଏଣ୍ଡ ହେଇଗଲା? ନାଇଁ ଭାଇ, ସେମିତି କିଛି ନାହିଁ, କିଛି ଏଣ୍ଡ ହେଇନି। ଏବେ ତ ଜଷ୍ଟ ଜଷ୍ଟ ଆରମ୍ଭ ହେଇଛି। କିଛି ରିଜିନ୍ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେଉଁଥିପାଇଁ କି ଏଇବେ ତ ମୋତେ ଟାଇମ୍ ହିଁ ମିଳୁନଥିଲା। ତାପରେ ଦୁଇରେ ମୁଁ କହିବି ସେ କଥା, କିଛି ଫ୍ରି ଟାଇମ୍ରେ ମୁଁ କହିବି। ଏବେ ତ ଟାଇମ୍ ଆସି ହେଇଗଲାଣି ରାଇଟ୍ 9ଟା। ଏବେ ବ୍ରେକଫାଷ୍ଟ ସରିଯାଇଛି, ବାହାରି ଯିବାକୁ ପଡ଼ିବ ଏବେ ଅଫିସ୍। ତ ଫ୍ରି ଟାଇମ୍ରେ ମୁଁ ଆପଣଙ୍କ ସହିତ ସେୟାର କରୁଛି କ'ଣ ହେଇଥିଲା, କ'ଣ ପାଇଁ ମୁଁ ଭିଡ଼ିଓ ବନେଇ ନଥିଲି, ଆଉ କିଛିଟା ଏମିତି ହେଇକି ରହିଥିଲା, ଆଉ କ'ଣ ମୋ ମାଇଣ୍ଡରେ ଚାଲିଥିଲା, ସେ କଥା ଆପଣଙ୍କ ସହିତ ସେୟାର କରିବି। ତ ଯୋଡ଼ି ହେଇ ରୁହନ୍ତୁ, ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ବାହାରିଯିବା ଅଫିସ୍। ତ ମୁଁ କାଲି ଭିଡ଼ିଓ ବନଉଥିଲି, କହୁଥିଲି କି ମୁଁ କେଉଁଥିପାଇଁ କିଛି ଦିନ ହେଲାଣି ଆସିନି ଭିଡ଼ିଓ। ତ ଆଜି ଯାଇକି ଗୋଟେ ଫ୍ରି ହେଇକିରି କିଛିଟା ପ୍ଲେସ୍ରେ ଆପଣଙ୍କ ସହିତ ସେୟାର କରିବି, କ'ଣ ପାଇଁ ଭିଡ଼ିଓ ପଡ଼ିନଥିଲା, କେଉଁଥିପାଇଁ କ'ଣ ସବୁ ପ୍ରୋବ୍ଲେମ୍ ହେଉଥିଲା। ତ ବାହାରି ଯାଇଛି ଅଫିସରୁ, ପୁଣି ଆଜି ଗୋଟେ ଅଫିସ୍ କାମ ପଡ଼ିଛି, ଯେହେତୁ ଯାଉଛି। ତ ବହୁତ ଦିନ ହେଇଗଲାଣି ଭିଡ଼ିଓ ପଡ଼ିନି। ଏଇ ପ୍ଲେସ୍ରେ ଆମର ଅଫିସ୍ କାମ ଅଛି। ଆମେ ଆସିଛୁ, ଯାଉଛୁ ହୋଟେଲ ଭିତରକୁ। ଆଉ କିଛି ଟାଇମ୍ରେ ଆପଣଙ୍କ ସହିତ ସେୟାର କରିବି। ତ ଏବେ ଟାଇମ୍ ହେଉଛି 2ଟା 3। ଏଇଟା ଲଞ୍ଚ ହେବାର ଅଛି ଏବେ ଅଫିସର। ତ ଏଇଥିପାଇଁ କି ମୁଁ କହୁଥିଲି କି କାଲି ବି ଭିଡ଼ିଓ ଜଷ୍ଟ ବନେଇଥିଲି, ଇଣ୍ଟ୍ରୋ ବନେଇଛି, ଯେଉଁଟା ବି ଭିଡ଼ିଓରେ ପଡ଼ିବ। ତ କାଲି ଭିଡ଼ିଓ ଆସିପାରିଲାନି ଏଇଥିପାଇଁ କିଛିଟା ଟାଇମ୍ ମୋତେ ମିଳିଲାନି। ଅଫିସ୍ କାମରେ ଯେହେତୁ ବିଜି ଥିଲି, ତ ଭିଡ଼ିଓ ବନେଇ ପାରିଲି ନାହିଁ। ତ ଆଜି ଅଫିସ୍ କାମରେ କିଛି ଟାଇମ୍ ବାହାରକୁ ଯାଇଥିଲି ଗୋଟେ ହୋଟେଲକୁ, ପାୟଲ ହାଇଟ୍, ଜୟଦେବ ବିହାର। ଆପଣମାନେ ଭିଡ଼ିଓରେ ଯେଉଁ ହୋଟେଲ ଦେଖିପାରୁଥିବେ, ତ ସେଠିକି ଯାଇଥିଲୁ ଅଫିସ୍ କାମ ସାରିକିରି। ସେଠି ବି କିଛି ଭାବିଲି କି ଭଲ ଲୋକେସନ୍ ଅଛି, କିଛିଟା ଭିଡ଼ିଓ ବନେଇ ନେବି। ସେଠି ବି କିଛି ଭିଡ଼ିଓ ବନେଇଲି। ଯେହେତୁ ଗୋଟେ କାମରେ ଗୋଟେ ଜାଗାକୁ ଯାଇଛି, ତ ସେ ଟାଇମ୍ରେ ଆଗ ଭାଇ ୱାର୍କିଂଟା ଦେଖିବାକୁ ପଡ଼ିବ, ତାପରେ ଯାଇକିରି ନିଜ ପର୍ସନାଲିଟି ହୁଏ। ତାପରେ କିଛି ଆସିଲା ବେଳକୁ ବହୁତ କିଛି ଭାବି ଚିନ୍ତିକିରି କିଛିଟା କରିବାକୁ ପଡ଼ିବ। ଯେହେତୁ ତ ପାଇଲିନି, ତ ମେନ୍ ହେଉଛି ମୋତେ ଗୋଟେ କଣ୍ଟେଣ୍ଟ ମିଳୁନି। ମୁଁ ଡେଲି ମୋର ରହିଯାଉଛି, ଡେଲି ଅଫିସ୍ ଆସିବା, ଅଫିସରୁ ପୁଣି ଯିବା, ପୁଣି କିଛି ପ୍ରିପାରେସନ୍ କରିକିରି ପୁଣି କାଲି ଅଫିସ୍ ଆସିବା, ପୁଣି ଯିବା, ଡେ ବାଇ ଡେ ଏମିତି ଚାଲିଛି। ତ ମୋତେ କିଛି କଣ୍ଟେଣ୍ଟ ମିଳୁନି କି କିଛି ଗୋଟେ ପ୍ରଫେସନାଲ୍ ଲୋକେସନ୍ ମିଳୁନି, ମୁଁ ଯାଇକିରି ଭିଡ଼ିଓ ବନେଇକିରି ଆପଣମାନଙ୍କୁ ଦେଖାଇ ପାରିବି। ଏ ତ ମେନ୍ ମୋର ଟ୍ରାଭେଲିଂ ଭ୍ଲଗ୍ସ କରିବାର ଥିଲା, ଇଏ ତ ମୋର ଲାଇଫଷ୍ଟାଇଲ୍ ଭ୍ଲଗ୍ସ ହିଁ ଚାଲିଛି। ସେଥିପାଇଁ ତ ଯେହେତୁ ଯାହା ବି ହଉ, ମୋତେ ଯେତିକି ଟାଇମ୍ ମିଳୁଛି, ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଆଉ ଗୋଟେ କଥା ବି ହେଉଛି, ତ ବହୁତ ଜଣ, ହଁ, ଆଉ ଗୋଟେ କଥା ହେଉଛି, ବହୁତ ଜଣ ମୋର ଫ୍ରେଣ୍ଡସ୍ ମାନେ ସବୁ ଇନଷ୍ଟାରେ, ହ୍ୱାଟ୍ସଆପ୍ରେ ସବୁ ମେସେଜ୍ କରିଥିଲେ, ଯେଉଁଗୁଡ଼ା ବି ମୁଁ କହିଛି ବି ଭିଡ଼ିଓରେ କି ବହୁତ ଜଣ ପଚାରୁଛନ୍ତି କି ଭାଇ, ଆଉ ଭ୍ଲଗ୍ କ'ଣ ଆସୁନି, କେଉଁଥିପାଇଁ ଆସୁନି, କ'ଣ କାରଣ ଅଛି, କେଉଁଥିପାଇଁ? ତ ଏଇ କାମରେ ଏମିତି ସବୁ ବ୍ୟସ୍ତ ରହିକିରି ଯେହେତୁ ମୁଁ ଭିଡ଼ିଓ ବନେଇ ପାରୁନଥିଲି ଭାଇମାନେ, ସେଥିପାଇଁ ଆସୁନଥିଲା। ଆଗକୁ ଯେହେତୁ ବହୁତ ଭଲ ଆସିବ। ତ ଘର ଲୋକ ବି ସମସ୍ତେ ପଚାରୁଥିଲେ, ଭ୍ଲଗ୍ କାହିଁ ଆଉ ଆସୁନି, କ'ଣ ହେଇଛି, ତ ଆଉ କାହିଁ ଭିଡ଼ିଓ ଫିଡ଼ିଓ କିଛି ପଡ଼ୁନି? ତ କାରଣଟା ହେଉଛି ଏଇଆ, ଏଇ ପ୍ରୋବ୍ଲେମ୍ ପାଇଁ ମୁଁ ଭିଡ଼ିଓ କିଛି ବନେଇ ପାରୁନଥିଲି। ତାପରେ ଆଉ ଗୋଟେ କଥା, ଅଫିସ୍ ଆୱାର ସରିଲା ପରେ ମୁଁ ଯେତେବେଳେ ରୁମ୍କୁ ଯାଏ, ଆଗରୁ ଫଇମ୍ ଥିଲା, ଫଇମ୍ର ମୋର ଲୋକେସନ୍ ଚୁଜ୍ କରିକିରି ବୁଲିବା ପାଇଁ ଯାଉ, ସେତିକିବେଳେ ମୋର ଭିଡ଼ିଓ କିଛିଟା ମୁଁ ସୁଟ୍ କରି ନେଇକିରି ମୁଁ ଭିଡ଼ିଓଟା ପକାଏ। ତ ଫଇମ୍ ବି ଏବେ ଚାଲି ଆସିଛି। ସେ ଯାଇଥିଲା, ଗାଁକୁ ଯାଇଥିଲା, ତାର ଏକ୍ଜାମ୍ ଥିଲା। ଫଇମ୍ ବି ଚାଲି ଆସିଛି ଏବେ ଭୁବନେଶ୍ୱରରେ, କାଲି ଆସି ପହଞ୍ଚିଗଲା। କାଲି ତାର ମୋର ବି ଦେଖା ହେଇଥିଲା। ତ ଫାଇନାଲି ଏବେ ଭିଡ଼ିଓ ବନେଇବା ଡେଲି ଡେଲି, ଡେଲି ଡେଲି ନୁହଁ, 2-3 ଦିନ 4 ଦିନ ଛାଡ଼ିକିରି ଭିଡ଼ିଓ ପଡ଼ିବ, ଯାହା ବି ହଉ ପଡ଼ିବ। ଆପଣମାନେ ବ୍ୟସ୍ତ ହେବେନି। ତ ଭ୍ଲଗ୍ ଜାରି ରହିବ। ଯେହେତୁ ଷ୍ଟାର୍ଟ କରିଛି ଗୋଟେ ଜର୍ଣ୍ଣି, ତ ଏଣ୍ଡ ତକ୍ ମାନେ ସାଥ ଦେବି, କେବେ ବି ଛାଡ଼ିବିନି। ଯେହେତୁ ଗୋଟେ ନୂଆ କାମ କିଛିଟା ଷ୍ଟାର୍ଟ କରିଛି ମୋ ଫ୍ୟାସନ୍ ନେଇକିରି, ମୋ ହବି ନେଇକିରି, ତ କେବେ ବି ବନ୍ଦ କରିବିନି। ଦେଖିପାରୁଥିବେ, ମୌସମଟା ବି ବଢ଼ିଆ ଅଛି, ଏତେ ଖରା ବି ହେଉନି, ଜବରଦସ୍ତ ଲାଗୁଛି। ପୁଣି ବହୁତ ଦିନ ପରେ ଏଇ କ୍ଲାଇମେଟ୍ରେ ଦେଖା ଆପଣଙ୍କ ସହିତ। ଯେତେବେଳେ ଭିଡ଼ିଓ ବନାଉଛି, ରୋଡ଼ରେ ଅଟୋଟେ ପାସ୍ କରିବା କଥା କରୁଛି। ପୁଣି ଦେଖନ୍ତୁ, ପଛପଟେ ଗୋଟେ ଅଟୋଟେ ଆସିଗଲାଣି। ତ ଭଏସଟା କ୍ଲିଅର୍ ହେବ କି ନାହିଁ ଜାଣିନି, ଯାହା ବି ବହୁତ ଜୋରେ ସାଉଣ୍ଡ କରିବ। ତ ବହୁତ ଦିନ ପରେ ଆପଣଙ୍କ ସହିତ ପୁଣି ଦେଖା ଏଇ ଟାଇମ୍ରେ। ସେଥିପାଇଁ କହୁଥିଲି କି କ୍ଲାଇମେଟ୍ଟା ବହୁତ ହି ଭଲ ଲାଗୁଛି। ଆଉ ଦେଖିପାରୁଥିବେ ଆପଣମାନେ କେମିତି କ୍ଲାଇମେଟ୍ଟା ଅଛି। ଏଠି ନେଚର୍ ଫିଲ୍ ସହିତ ଏଇ କ୍ଲାଇମେଟ୍ଟା ବହୁତ ହି ଗୋଟେ ଅଲଗା ପ୍ରକାର ଭାଇବ୍। ଆଉ କହୁଥିଲି କି ଡେ ବାଇ ଡେ ଏମିତି ମୋର ଚାଲିଛି ଏମିତି ପ୍ରୋବ୍ଲେମ୍, ତ କ'ଣ କରିବା, ଏମିତି ପ୍ରୋବ୍ଲେମ୍ କିଛି ଫେସ୍ କରିକିରି ଭିଡ଼ିଓ ବନେଇ ହେଉନି। ଯେହେତୁ ଯେଉଁ ଫ୍ରି ଟାଇମ୍ ମିଳୁଛି, ଭିଡ଼ିଓ ବନେଇକି ମୁଁ ପକାଉଛି। ଆଜି ଗୋଟେ ଅଫିସ୍ କାମରେ ବାହାରକୁ ଯାଇଥିଲି, ତ କିଛିଟା ଭିଡ଼ିଓ ବନେଇ ନେଲି। ପୁଣି କିଛି ଫ୍ରି ଟାଇମ୍ ମିଳିଛି, ଆପଣଙ୍କ ସହିତ ଦେଖା ହେଉଛି। ମିନିମମ୍ ହେଇଯିବ 14 15 ଡେଜ୍ ବୋଧେ ମୁଁ ଭିଡ଼ିଓ ବନେଇନି କି ଅପଲୋଡ଼ ବି କରିନି। ସମସ୍ତେ ବି ପଚାରୁଥିଲେ। ତ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ସୋନୁ ଏଇ ଡିଷ୍ଟର୍ବ ଆସି କରୁଛନ୍ତି ଭ୍ଲଗ୍ ବନେଇବା ଟାଇମ୍ରେ। ତ କହୁଥିଲି ତ ଭାଇମାନେ, ଏମିତି କିଛି ପ୍ରୋବ୍ଲେମ୍, ତ ବ୍ୟସ୍ତ ହେବାର କିଛି ନାହିଁ। ଆହୁରି ବି କିଛି ପ୍ଲାନିଂ ଅଛି ରଜକୁ ଯିବାର। ରଜକୁ ଗଲେ ତ ବହୁତ ହି ଇଚ୍ଛା ରାଇଡ଼୍ କିଛି କରିବାର। ରାଇଡ଼୍ ଯେହେତୁ ହେଇପାରୁନି, ଦେଖିକିରି ଜଗତସିଂହପୁରରେ ଯେଉଁଠି କିଛିଟା ଭଲ ଭଲ କିଛିଟା ଲୋକେସନ୍ ଅଛି, ପ୍ଲେସ୍ ଅଛି, ସେଠି ଦେଖିକିରି ରାଇଡ଼୍ କରିବି। ତ ଏବେକାର କ୍ଲାଇମେଟ୍ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ବୋଧେ ବର୍ଷା ଉଠେଇଛି। କାଲି ରାତିରେ ବି ବହୁତ ଜୋରେ ବର୍ଷା ହେଉଥିଲା। ବଢ଼ିଆ ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି ଏଇ ଭ୍ୟୁ ସହିତ ଏଇ କ୍ଲାଇମେଟ୍। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର। ବଢ଼ିଆ।
चुप, बिल्कुल चुप। हिम्मत कैसे हुई तेरी मुंह खोलने?
ବଢ଼ିଆ ଅଛି ଭାଇ, ଆଉ ଟିକେ, ଆଉ ଟିକେ।
इन छोटे मोटे प्रोग्रामों से कितना कमा लेते हो?
କ'ଣ କରିବା ଆଉ, ଯେହେତୁ ଜବ୍ ଚାଲିଛି, ସେପଟେ ପୁଣି ଏମିତି ଭ୍ଲଗ୍ ଫ୍ଲଗ୍ ଉପରେ ଟିକେ ମାଇଣ୍ଡ ପଶିଲାଣି। ତ ଯାହା ଯେତିକି ଟାଇମ୍ ଆଡ଼ଜଷ୍ଟମେଣ୍ଟ ହେଉଛି, ମୁଁ ସେତିକିରେ ନିଜକୁ କମ୍ଫର୍ଟେବୁଲ୍ ଫିଲ୍ କରିକିରି, ସେତିକି ଆଡ଼ଜଷ୍ଟମେଣ୍ଟ କରିକିରି ସବୁ କିଛି ମ୍ୟାନେଜମେଣ୍ଟ କରୁଛି। ତ ବହୁତ ହି କିଛି କରିବାକୁ ପଡ଼ୁଛି। ତ ଯଦି ଭଲ ଲାଗିବ, ଆଉ ଗୋଟେ କଥା କହୁଛି, ମନେ ରଖିଥିବେ ସବୁବେଳେ, ଯଦି ବି ଭଲ ଲାଗିବ like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ସପୋର୍ଟ ବି ଦେବେ, ଫିଡ଼ବ୍ୟାକ୍ ବି ଦିଅନ୍ତୁ। ଆଉ ଆପଣମାନଙ୍କ ଦ୍ୱାରା ମୁଁ ବହୁତ ବି ଆଗକୁ ଯାଇପାରେ। ଦେଖନ୍ତୁ, ଭାଇ ଆମର ଏଠି ରିଲ୍ ଏନ୍ଜୟ କରୁଛନ୍ତି। ଏଠି ଭ୍ଲଗ୍ରେ ହାଇ କରିଦିଅ। ଆଉ କି ହସ ତମର! ଆଉ ଟିକେ, ଆଉ ଟିକେ।
बड़ा हरामी हो बेटा।
ହଁ, ଏ କୋଉ ଷ୍ଟାଇଲ? ଅମ୍ବାନୀ ଷ୍ଟାଇଲ ହାଏ। ତ ଫାଇନାଲି ଏବେ ଅଫିସ୍ ସରିଯାଇଛି। ତ ଆମେ ଆସିକିରି ଏବେ ଶହୀଦନଗର ରୋଡ଼ରେ ଅଛୁ। ଏଠି ଫଇମ୍ ଅଛି। ହଠାତ୍ ପ୍ଲାନିଂ ହେଲା କି ଯିବୁ ଏବେ ପକୋଡ଼ା ଆଉ ସେକ୍ ପିଇବାକୁ। ତ ମନା କରୁଛି କି କ'ଣ କୋଲ୍ଡ କଫି ସେକ୍ ପିଇବାକୁ ଭଲ ଲାଗୁନି। ତ ଏବେ ଯାଉଛୁ ପକୋଡ଼ା ଖାଇବାକୁ। ତ ହଠାତ୍ ପ୍ଲାନିଂ ହେଲା, ଆଜି ବି ସଣ୍ଡେ ବି ଅଛି, ଯେହେତୁ ଗୋଟେ ପ୍ଲାନିଂ ହିସାବରେ କିଛିଟା ହେଲା। ମୁଁ ବି କହିଛି, ମୁଁ ବି ଭାବିଲି ସେ ବି ପଳେଇ ଆସି। ତ ଯିବା, କିଛିଟା ଏନ୍ଜୟମେଣ୍ଟ କରିକିରି ବୁଲାବୁଲି କରିକି ଆସିବା। କାରଣ ମୁଁ ଯେବେଠାରୁ ଘରୁ ଆସିଲେଣି ଭୁବନେଶ୍ୱର, ତ ସେବେଠାରୁ କିଛି ବୁଲାବୁଲି ଏପର୍ଯ୍ୟନ୍ତ ହେଇନି। ତ ଯାଉଛୁ। ମାନେ ଦେଖିପାରୁଥିବେ, ଏଇଠି ଫଇମ୍ ଅଛି। ଫଇମ୍ ଏବେ କଥାବାର୍ତ୍ତା ହେଉଛି କିଛିଟା। ତ ଏବେ ଯାଇକିରି ଆପଣଙ୍କୁ ଦେଖାଉଛି ଲୋକେସନରେ। ଗୋଟେ ଜାଗାରେ ଭଲ ପକୋଡ଼ା ହୁଏ, ସେଇଟା ଲୋକେସନ୍ ହେଉଛି ବାପୁଜୀ ନଗର। ଆମେ ସେଠିକି ଯାଉଛୁ ଏବେ। ତ କହୁଥିଲି କି ଭିଡ଼ିଓରେ କିଛି କଣ୍ଟେଣ୍ଟ ମିଳୁନଥିଲା, ଲୋକେସନ୍ କିଛି ମିଳୁନଥିଲା, ଭିଡ଼ିଓ ବନେଇ ପାରୁନଥିଲି। ଆଜି ଦେଖନ୍ତୁ, କାଲି ଫଇମ୍ ଆସିଗଲା। ତ ଆଜି ଯାଉଛୁ ଆମେ କିଛିଟା ଗୋଟେ ଏନ୍ଜୟ କରିବା ପାଇଁ ସଣ୍ଡେରେ। ତ ଏମିତି ଏବେ ଏନ୍ଜୟ ଜାରି ରହିବ, ଯେହେତୁ ଫଇମ୍ ଏବେ ଆସିଯାଇଛି। ତ ଚାଲନ୍ତୁ ଯିବା, ପକୋଡ଼ା ଖାଇବା। ଭଲ ଗୋଟେ ଲୋକେସନ୍ ଅଛି, ବହୁତ ହି ବଢ଼ିଆ ପକୋଡ଼ା ବନାନ୍ତି, ମସ୍ତ। ତ ଯିବା, ଖାଇକିରି ଆଉ ଟିକେ ବୁଲାବୁଲି କରିକିରି ଆସିବା। ଆଉ ଏବେ ଟାଇମ୍ ହେଉଛି 8:22। ତ ପାଇଁ ଏବେ ଯାଉଛୁ। ତ ଯୋଡ଼େଇ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଫାଇନାଲି ଆମେ ସେଇ ଲୋକେସନ୍ କଥା କହୁଥିଲି। ଏଇ ଲୋକେସନ୍ରେ ବହୁତ ଭଲ ପକୋଡ଼ା ମିଳେ। ତ ଏଇଠି ଆମେ ଆସି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପକୋଡ଼ା। ହଁ। ଏଇ ଯେଉଁ ଦେଖିପାରୁଥିବେ, ଏଇଟା ବହୁତ ହି ସ୍ପେଶାଲ, ବହୁତ ହି ବଢ଼ିଆ ଲାଗେ। ତ ବହୁତ ହି ଏଇ ଭାଇଙ୍କର ଏଠି ଦୋକାନ, ଏଟା ବାପୁଜୀ ନଗରରେ। ଦେଖିପାରୁଥିବେ ଏଇ ଲୋକେସନ୍, ଏଇ ପଏଣ୍ଟଟା। ଭାଇଙ୍କ ପକୋଡ଼ା ଜବରଦସ୍ତ। ତ ଫାଇନାଲି ଏବେ ଖାଇସାରିକିରି ପୁଣି ଟିକେ ଆଇସ୍କ୍ରିମ୍ ଖାଇବାକୁ ଚାଲି ଆସିଛୁ, କୁଲଫି ଆଇସ୍କ୍ରିମ୍। ଦେଖିପାରୁଥିବେ, ଏଇଠି କହିଲୁ ବହୁତ ଦିନ ପରେ କୁଲଫି ଆଇସ୍କ୍ରିମ୍। ଏଇଠି ଯେତେବେଳେ ପକୋଡ଼ାଟା ଖାଇବା ପାଇଁ ଆସୁ, ସେତେବେଳେ ଖାଇସାରିକିରି ଟିକେ କୁଲଫି ଖାଉ, କୁଲଫି ଖାଇକିରି ଯାଉ। ତ ଆଜି ଆଉ ସେକ୍ ପିଇବା କ୍ୟାନସଲ୍, ସେକ୍ ପିଇବାକୁ ଆଉ ଗଲୁନି। ତ ଏଠୁ ଖାଇସାରିକିରି ଯିବା ଏବେ ଆଉ। ତ ଫାଇନାଲି ଆସିକିରି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ବହୁତ କିଛି ମସ୍ତି ହେଲା। ତ ବହୁତ ଦିନ ପରେ ଫଇମ୍ ଆସିଲା, ଫଇମ୍ ସାଙ୍ଗରେ କିଛିଟା ଟାଇମ୍ ସ୍ପେଣ୍ଡ କଲି, ବହୁତ ହି ଭଲ ଲାଗିଲା। ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ହି ବଢ଼ିଆ ଲାଗେ। ପୁରୁଣା ଖଟିରେ ଯେଉଁଠି ଆମେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଉ, ଗୋଟେ ଭାଇଙ୍କ ଦୋକାନ ଅଛି, ସେଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଲା। ସବୁ କିଛି ସାରିକିରି ଆସିକିରି ମୁଁ ଏବେ ରୁମ୍ରେ ପହଞ୍ଚି ସାରିଛି। ଏବେ ଟାଇମ୍ ହେଇଯାଉଛି ଆସିକିରି 9:42। ହୋପ୍ କରୁଛି ଆପଣମାନଙ୍କୁ ଆଜିର ଭ୍ଲଗ୍ଟି ଭଲ ଲାଗିବ। ତ ଯଦି ଭଲ ଲାଗିବ, like, share, comment and subscribe କରିବାକୁ ଜମା ବି ଭୁଲିବେନି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। Till then, take care, bye bye, bye bye.